ଆଇନ କାନୁନର କଟକଣା ଓ ବ୍ୟାପକ ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ବି ଥମିବାର ନାଁ ଧରୁନି ବେଆଇନ ଗୋରୁ ଚାଲାଣ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋରୁ ମାଫିଆମାନେ ସକ୍ରିୟ ଭାବରେ ରାଜ୍ୟ ବାହାରକୁ ଗୋରୁ ଚାଲାଣ କରୁଛନ୍ତି। ତେବେ ଗୋ ମାଫିଆଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଶେଷ କରି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଯାଜପୁର ବଜରଙ୍ଗ ଦଳ ପକ୍ଷରୁ ବ୍ୟାସନଗରସ୍ଥିତ ମହିଳା କଲେଜ ନିକଟରେ ଏକ ଚୋରା ଗୋରୁଗାଡ଼ିକୁ ଅଟକ ରଖାଯିବା ସହ 15 ଗୋରୁଙ୍କୁ ଉଦ୍ଧାର କରି ଯାଜପୁର ରୋଡ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, ବ୍ୟାସନଗର ବଜରଙ୍ଗ ଦଳ ସଂଯୋଜକ ସୁଶୀଲ କୁମାର ମଲ୍ଲିକ କୌଣସି ଏକ ସୂତ୍ରରୁ ଗୋଚାଲାଣ ସମ୍ପର୍କରେ ଖବର ପାଇଥିଲେ। ବ୍ୟାସନଗର ମହିଳା କଲେଜ ପାଖ ଦେଇ ଦୁଇଟି ଚୋରା ଗୋରୁଗାଡ଼ି ଯାଉଥିବା ସମ୍ପର୍କରେ ଖବର ପାଇ ସଂଗଠନର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ ଖବର। ଚାନ୍ଦମା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକ ରଖିଥିଲେ। ତେବେ ଚୋରା ଗାଡ଼ି ଦୁଇଟି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅଧିକ କାର୍ଯ୍ୟକର୍ତ୍ତା ପହଞ୍ଚିଯିବାରୁ ଗାଡ଼ି ଚାଳକ ଗାଡ଼ିକୁ ଖସାଇ ନେଇ ପାରିନଥିଲେ। ବଜରଙ୍ଗ ଦଳର ସଂଯୋଜକ ସୁଶୀଲ ଘଟଣାସ୍ଥଳରେ ପହଞ୍ଚି 15 ଗୋରୁଙ୍କୁ ଉଦ୍ଧାର କରି ଯାଜପୁର ରୋଡ ପୋଲିସକୁ ଜିମା ଦେଇଛନ୍ତି। ଗୋରୁ ଗାଡ଼ିଗୁଡ଼ିକ ପହଙ୍ଗାରୁ କାଚରାସାହି ଯାଉଥିବାର ସୂଚନା ମିଳିଛି। ତେବେ କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଇସାରାରେ ଗୋଚାଲାଣ ହେଉଥିଲା, ସେ ସମ୍ପର୍କରେ ଯାଜପୁର ରୋଡ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ମିଳିଛି ସୂଚନା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.